ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ପ୍ରାୟ 20,000 ଶିକ୍ଷକ ଏକାଠି ହେବେ। ସମସ୍ତ ଯୋଗ୍ୟ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଅବସର ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହିତ ବୟସ ସୀମାକୁ 60ରୁ 62କୁ ବୃଦ୍ଧି ନେଇ ସରକାରଙ୍କୁ ଘେରିବେ ଶିକ୍ଷକ। ତେବେ ସରକାରଙ୍କୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଆଉ ଯାହାକୁ ନେଇ ଗୁରୁ ଦିବସରେ ଗୁରୁଙ୍କ ପ୍ରତି ହୋଇଥିବା ଅବହେଳାକୁ ଜଣାଇବାକୁ ଏକାଠି ହେବେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। ଯାହାକୁ ନେଇ ଗାନ୍ଧୀ ମାର୍ଗରେ ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଆଜି ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି ଶିକ୍ଷକଙ୍କର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରାଯାଉଛି। ପାଖାପାଖି 20,000ରୁ ଅଧିକ ଶିକ୍ଷକ ଏକାଠି ହେବେ। ସମସ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଅବସର ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ କରିବା, ଚାକିରି ସର୍ତ୍ତାବଳୀ ସହିତ ବୟସ ସୀମାକୁ 60ରୁ 62କୁ ବୃଦ୍ଧି ନେଇ ସରକାରଙ୍କୁ ମଧ୍ୟ ଶିକ୍ଷକମାନେ ଘେରିବେ। ତେବେ ସରକାରଙ୍କୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଓ ଅଧ୍ୟାପକମାନେ। ଆଉ ଯାହାକୁ ନେଇ ଗୁରୁ ଦିବସରେ ଗୁରୁଙ୍କ ପ୍ରତି ହୋଇଥିବା ଅବହେଳାକୁ ଜଣାଇବାକୁ ଏକାଠି ହେବେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। ଗାନ୍ଧୀ ମାର୍ଗରେ ମହାସମାବେଶ ଓ ଅହୋରାତ୍ର ଗଣଧାରଣା ଦେବା ପାଇଁ ଶିକ୍ଷକଙ୍କର ସମନ୍ୱୟ ସମିତି ପକ୍ଷରୁ ଏଭଳି ଏକ ବଡ଼ ପ୍ରତିବାଦ ପାଇଁ ସଜବାଜ ହେଉଛନ୍ତି। ରାଜରାସ୍ତାରେ ଏକାଠି ହୋଇଛନ୍ତି ପାଖାପାଖି 20,000 ଶିକ୍ଷକ। ପେନ୍ସନ୍, ଚାକିରି, ବୟସ ସୀମା ବୃଦ୍ଧି କରିବା ପାଇଁ ଶିକ୍ଷକମାନଙ୍କର ଦାବି ରହିଛି। ଗୁରୁ ଦିବସରେ ରାଜରାସ୍ତାରେ ଯେତେବେଳେ ଶିକ୍ଷକମାନଙ୍କୁ ପୂଜା କରାଯାଉଥିବ, ସେହି ସମୟରେ ଗୁରୁ ଦିବସମାନେ କେଉଁଭଳି ଅବହେଳାର ଶିକାର ହେଉଛନ୍ତି, ଅନୁଦାନରୁ ବଞ୍ଚିତ ରହିଛନ୍ତି। 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ଆମର ଦାବି ମଧ୍ୟ ଶିକ୍ଷକମାନେ ଦାବି କରୁଛନ୍ତି।